ଶୁଭ ସନ୍ଧ୍ୟା। ଉତ୍କଳ କେଶରୀ ଡକ୍ଟର ହରେକୃଷ୍ଣ ମହତାବ ଜୟନ୍ତୀ କମିଟି ତରଫରୁ ଆୟୋଜିତ ଏ 126ତମ ଜୟନ୍ତୀ ଉତ୍ସବର ମଞ୍ଚରେ ଉପସ୍ଥିତ ଆମ ସମସ୍ତଙ୍କର ଗୁରୁଜନ, ଓଡ଼ିଶାର ବୟୋଜ୍ୟେଷ୍ଠ ନେତା ଆଦରଣୀୟ ନିରଞ୍ଜନ ପଟ୍ଟନାୟକ ମହାଶୟ, ପୂର୍ବତନ ମନ୍ତ୍ରୀ ଦେବୀ ପ୍ରସାଦ ମିଶ୍ର ମହାଶୟ, ଏ ସଭାର ଅଧ୍ୟକ୍ଷ ଜଷ୍ଟିସ ମନୋରଞ୍ଜନ ମହାନ୍ତି, କଟକର ବରିଷ୍ଠ ନାଗରିକ ତଥା ପୂର୍ବତନ ବିଧାୟକ, ଏ ସମିତିର କାର୍ଯ୍ୟକାରୀ ସଭାପତି ପ୍ରଭାତ ତ୍ରିପାଠୀ ମହାଶୟ, ନୟନ କିଶୋର ମହାନ୍ତି ମହାଶୟ, ପ୍ରଫୁଲ୍ଲ ସିଂ ମହାଶୟ, ଇଏ ସମିତିର ସମ୍ପାଦକ ଆଦରଣୀୟ ସାନ ଭାଇ ଶାରଦା ପ୍ରସାଦ ପ୍ରଧାନ ମହାଶୟ, ଇଏ ସମିତିର କୋଅର୍ଡିନେଟର ଗୌତମ ବାବୁ, ଜେନେରାଲ ସେକ୍ରେଟାରୀ ପ୍ରଶାନ୍ତ ନାୟକ ମହାଶୟ ତଥା ଯାହାକୁ ଆଜି ଆମେ ସମ୍ମାନିତ କଲେ ଆଡଭୋକେଟ ଗୁରୁ ମହାନ୍ତି ମହାଶୟ ତଥା ଇଏ ଆୟୋଜନରେ ଯୋଡ଼ି ହୋଇଥିବା ବିଭିନ୍ନ ଦାୟିତ୍ୱରେ ଥିବା ରବିରଞ୍ଜନ ସାହୁ, ଧର୍ମେଶ ନାୟକ, କେଦାର ପୃଷ୍ଟି, ଆଶିଷ କୁମାର ସାହୁ, ଶୁଭେନ୍ଦୁ ମହାନ୍ତି, ଗଗନ ଓଝା, ପ୍ରକାଶ ସିଂ, ବିଜୟ ବେହେରା, ସନ୍ତୋଷ ପତି, ଜଗନ୍ନାଥ ସ୍ୱାଇଁ, ଜୟଦେବ ଛଟୋଇ, ଶେଖ ରିଆଜ ଉଲ୍ଲା, ଜ୍ୟୋତିରଞ୍ଜନ ରାୟ, ବିଶ୍ୱନାଥ ଦାସ, ସତ୍ୟ ମିଶ୍ର, ବିଶ୍ୱଜିତ ଦାସ ତଥା ଏଠି ଉପସ୍ଥିତ ଥିବା ସମସ୍ତ ସଜ୍ଜନ ବୃନ୍ଦ, ଗୁରୁଜନ ମାନେ, ଯୁବକ ସାଥୀଗଣ, ସାମ୍ବାଦିକ ବନ୍ଧୁଗଣ, ସମୟ ବହୁତ ଅତିକ୍ରାନ୍ତ ହେଇଛି। ଆମର ଆମେରିକାର ପୂର୍ବତନ ରାଷ୍ଟ୍ରପତି ଆବ୍ରାହମ ଲିଙ୍କନ ଗୋଟିଏ ଉକ୍ତିରେ ଥରେ କହିଲେ, ଯଦି ଆପଣ ଚାହୁଁଛନ୍ତି ଆପଣଙ୍କ ମୃତ୍ୟୁ ପରେ ଆପଣଙ୍କ ନାମ ସ୍ମରଣ କରାଯାଉ, ତେବେ ଲେଖିବା ଭଳି କିଛି କାମ କରନ୍ତୁ, ଯେମିତି ଆପଣ ଇତିହାସର ପୃଷ୍ଠାରେ ନିଜ ନାଁକୁ ଲିପିବଦ୍ଧ କରାଇବେ। ନଚେତ୍ ଲୋକ ପଢିବେ, ଭବିଷ୍ୟତ ପଢିବ, ପଢିବା ଭଳିଆ କିଛି କାମ କରନ୍ତୁ, ଲେଖନ୍ତୁ, ନଚେତ୍ କିଛି କାମ ଏ ପ୍ରକାର କରନ୍ତୁ ଯୋଉଥିରେ କି ଲୋକ ଆପଣଙ୍କ ବିଷୟରେ ସ୍ମରଣ କରିବେ। ଆଜି ମୋର ସୌଭାଗ୍ୟ, ଡକ୍ଟର ମହତାବ, ଓଡ଼ିଶାର ପ୍ରବାଦ ପୁରୁଷ ଡକ୍ଟର ମହତାବଙ୍କର 136ତମ ଜନ୍ମ ଜୟନ୍ତୀରେ କଟକ ଭଳିଆ ଗୋଟିଏ ଭାରତର ସାଂସ୍କୃତିକ କେନ୍ଦ୍ରରେ ଓଡ଼ିଆ ସଭ୍ୟତା, ଓଡ଼ିଆ ଜାତିର ହୃତ୍ପିଣ୍ଡ କହିଲେ ଅତ୍ୟୁକ୍ତି ହେବନି, ସେଭଳିଆ କଟକ ସାଂସ୍କୃତିକ ସହର କଟକରେ ଡକ୍ଟର ମହତାବଙ୍କ ଉପରେ ଆଲୋଚନା କଲା ବେଳେ ଏ ଯୋଉ କଥାଟି ଆବ୍ରାହମ ଲିଙ୍କନ, ଆମେରିକାର ପୂର୍ବତନ ରାଷ୍ଟ୍ରପତି କହିଥିଲେ ଯେ ଆପଣ ଏ ପ୍ରକାର କିଛି ଲେଖନ୍ତୁ ଯାହାକୁ ସମାଜ ପଢିବ, କିମ୍ବା ଏ ପ୍ରକାର କାମ କିଛି କରନ୍ତୁ ଯାହାକୁ ସମାଜ ବି ପଢିବ। ଡକ୍ଟର ମହତାବ ପ୍ରତି ସଠିକ ଶ୍ରଦ୍ଧାଞ୍ଜଳି ଏଇଟା ହବ। ଡକ୍ଟର ମହତାବ ଗୋଟିଏ ନଥିଲେ, ଦିଟା ଥିଲେ। ମହତାବ ଏ ପ୍ରକାର କିଛି ଲେଖିଥିଲେ ଯାହାକୁ କି ଆଜି ବି ଆମେ ପଢୁଛୁ। ମହତାବ ଏ ପ୍ରକାର କିଛି କାମ କରିଥିଲେ, କେବଳ ଆମେ ପଢୁନୁ, ଭାରତବର୍ଷର ଅନେକ ନୀତି ନିର୍ଦ୍ଧାରଣ ମହତାବଙ୍କ ଭଳିଆ ଯୁଗଜନ୍ମାଙ୍କର ଦୂରଦୃଷ୍ଟି କାରଣରୁ ଆଜି ନୀତି ପରିବର୍ତ୍ତନ ହେଇଛି। ଆଜି ସଂଯୋଗ ଦେଖନ୍ତୁ, ଆଜି ଏ ବର୍ଷ ଆମେ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କର 150ତମ ଜୟନ୍ତୀ କଥା ଏଠି କୁହାଯାଉଥିଲା, ବର୍ଷେ କାଳ ଏକ୍ସଟେଣ୍ଡ କରାଯାଇଛି। ନିଶ୍ଚିତ ଡକ୍ଟର ମହତାବଙ୍କର ବି ଏକ୍ସଟେଣ୍ଡ କରାଯିବ। ଏବେ ଆମେ ବସିକି କେନ୍ଦ୍ରୀୟ ସଂସ୍କୃତି ମନ୍ତ୍ରୀ, ମହତାବଙ୍କର ସୁଯୋଗ୍ୟ ଦାୟଦ, ଆମର କଟକର ଲୋକପ୍ରିୟ ସାଂସଦ ଆଦରଣୀୟ ଭର୍ତ୍ତୃହରି ବାବୁ, ମୁଁ ବିହାର ନିର୍ବାଚନରେ ବ୍ୟସ୍ତ ଥିବା କାରଣରୁ ତାଙ୍କ ସାଙ୍ଗରେ ସମ୍ପର୍କ କମ ହେଇପାରିଲା, ନହେଲେ ଆଜି ଆମେ ମାନନୀୟ ପ୍ରଧାନମନ୍ତ୍ରୀ କିମ୍ବା ମାନନୀୟ ଗୃହମନ୍ତ୍ରୀଙ୍କ ଉପସ୍ଥିତିରେ ମହତାବଙ୍କର ସର୍ବଭାରତୀୟ ଜୟନ୍ତୀ ସମାରୋହ କେନ୍ଦ୍ରରେ ଦିଲ୍ଲୀରେ ଆୟୋଜନ କରାଯାଇଥାନ୍ତା। ଯେହେତୁ ଏଇଟା ଏ ବର୍ଷ ହେଇପାରିଲାନି, ଆମେ ସଂସ୍କୃତି ମନ୍ତ୍ରୀଙ୍କୁ ଉଭୟ ମାନ୍ୟବର ଶ୍ରୀ ମହତାବ ଓ ମୁଁ ଉଭୟ ଅନୁରୋଧ କଲୁ, ଗୋଟେ ଠିକଣା ସମୟରେ ଆମେ ମହତାବଙ୍କର ସମାପନ ଉତ୍ସବ ଆମେ କରିବା ଜାତୀୟ ସ୍ତରରେ। ଏଇଭଳିଆ ଜଣେ ବଡ଼ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ କିମ୍ବା ଗୃହମନ୍ତ୍ରୀ କିମ୍ବା ରକ୍ଷାମନ୍ତ୍ରୀ, ଅର୍ଥମନ୍ତ୍ରୀ, ଏଇଭଳିଆ ମହାନୁଭବଙ୍କୁ ଡାକିକି ଆମେ ଆମ ରାଜ୍ୟର ମର୍ଯ୍ୟାଦାକୁ ବଢେଇବା, ଏଇଟା ତ ଆମର ଦାୟିତ୍ୱ। ଆମେ ଯଦି ତାଙ୍କର ଓଡ଼ିଆ ଲୋକମାନେ ମହତାବଙ୍କର ଦାୟିତ୍ୱ, ତାହେଲେ ଆମର ନିଶ୍ଚିତ ଯୋଉ ଅପେକ୍ଷା ଏଠି ମଞ୍ଚରୁ ମତେ କରାଗଲା, ଆଉ ମୁଁ ଗୋଟେ ଦାୟିତ୍ୱ ନେଇଥିଲି ଯେ 5ଟି ବିଶ୍ୱବିଦ୍ୟାଳୟରେ, କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟରେ ମହତାବଙ୍କ ସମ୍ପର୍କରେ ବିଶେଷ ଆଲୋଚନା ହବ।
ଗୋଟିଏ ଦୁଇଟି ଅନୁଷ୍ଠାନରେ ହେଇପାରିଛି। ସାର୍ ଆମର ଚଣ୍ଡୀ ସାର୍ ତାକୁ ମୋତେ ମନେ ପକେଇ ପାରିବେ, ସେଟା ବି ବୋଧେ ପୁରା ହେଇପାରିନି। ତେଣୁ ଅଟୋମେଟିକାଲି ଶିକ୍ଷା ବିଭାଗରେ ତ ଆଉ ବର୍ଷେ ପାଳନ କରାହିଯିବ। ଭାରତ ସରକାର ବି ତାକୁ ଆସନ୍ତା ବର୍ଷ ଆଡ଼କୁ ମଡ଼େଇ ନେବ। ଏଇଟା ମୋର ଦାୟିତ୍ୱ, ମୁଁ ଆପଣଙ୍କୁ ଆଜି ଆଶ୍ୱସ୍ତ କରୁଛି। ଆଜି ଆମେ ଯେତେବେଳେ କଟକରେ ମହତାବ ଜୟନ୍ତୀରେ ଏକାଠି ହେଇଛନ୍ତି, ସଂଯୋଗ ଏଇ ପାଇଁ କହିଲି ଯେ ଏ ବର୍ଷ ଆମେ 150ତମ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କର ଜୟନ୍ତୀ ବି ଆମେ ପାଳନ କରୁଛୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।